କାର୍ଯ୍ୟକାରିଣୀ ନେଇ ବିଜେପି ବରିଷ୍ଠ ନେତା ପୃଥ୍ବୀରାଜ ହରିଚନ୍ଦନଙ୍କ ପ୍ରେସମିଟ୍। କୋଭିଡ ପରେ ରାଜ୍ୟ ବିଜେପିର ଏହା ପ୍ରଥମ କାର୍ଯ୍ୟକାରିଣୀ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନଶୃଙ୍ଖଳାକୁ ନେଇ ଲୋକେ ଅତିଷ୍ଠ। ଏନ୍ସିଆରବି ରିପୋର୍ଟରେ ମହିଳା ଓ ଶିଶୁ ନିର୍ଯାତନାରେ ଆଗରେ ଓଡ଼ିଶା। ଏହାକୁ ନେଇ ସରକାରଙ୍କୁ ଟାର୍ଗେଟ୍ କରିଛନ୍ତି ପୃଥ୍ବୀରାଜ ହରିଚନ୍ଦନ। ଯେତେବେଳେ ଓଡ଼ିଶାର ବିକାଶ କେନ୍ଦ୍ର ପାଇଁ ପ୍ରାସଙ୍ଗିକତା ରଖୁଛି, ସେତେବେଳେ ରାଜ୍ୟର ବିକାଶରେ ଆସିଛି ବିକଳ ଅବସ୍ଥା। ଏହାର ଉଦାହରଣ ଦେଇ ପୃଥ୍ବୀରାଜ କହିଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନାରୁ ଅନେକ ଯୋଗ୍ୟ ହିତାଧିକାରୀ ବଞ୍ଚିତ।
ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଙ୍କର ଆଖି ଆଗରେ ଓଡ଼ିଶାର ବିକାଶ, ଯେଉଁ କଥା ପୂର୍ବୋଦୟ କଥା କହିଛନ୍ତି, ଓଡ଼ିଶାର ବିକାଶକୁ ଗୋଟେ ପ୍ରାଥମିକତା ସେ ଦେଇଛନ୍ତି। ଓଡ଼ିଶାର ବିକାଶର ବିନ୍ଦୁକୁ ଆଗକୁ ନେବା ପାଇଁ ଏକ ପ୍ରଶସ୍ତ କ୍ଷେତ୍ର ପ୍ରସ୍ତୁତ କରିଛନ୍ତି, ବ୍ୟାପକ ଅନୁଦାନ ଦେବା ଆରମ୍ଭ କରିଛନ୍ତି ଗତ 6 ବର୍ଷ ଧରିକି। ଲମ୍ବା ଅତୀତରେ ଆମେ ଓଡ଼ିଶା ପ୍ରଦେଶର ବିକାଶ ପାଇଁ ଅର୍ଥ ଏକ ବାଧକ ଥିଲା। ଏ ଓଡ଼ିଶା ପ୍ରଦେଶରେ ଜନଜୀବନ ସହିତ ସମ୍ପୃକ୍ତ ସମସ୍ତେ ଏକଥା ଜାଣିଥିଲେ।